ଆଜି 7 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ କଳା ପତାକା ଏବଂ ଅଣ୍ଡାମାଡ଼ ପ୍ରତିବାଦରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଦଳ। ସକାଳୁ ସକାଳୁ ବିଜେପି କର୍ମୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ଏଥିସହ ସୁନ୍ଦରଗଡ଼ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି। ସୁନ୍ଦରଗଡ଼ରେ ଆଜି ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ତେବେ ଚିକିତ୍ସାଳୟ, ବ୍ୟାଙ୍କ ଭଳି ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ ରଖାଯାଇଛି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ଆଳିରେ କରାଯାଇଥିବା ଅସମ୍ମାନ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ତେବେ ଦେବାଶିଷ, କଣ ରହିଛି ଏବେ ମାହୋଲ? ବନ୍ଦର କେତେ ପ୍ରଭାବିତ ହେଉଛନ୍ତି ବନ୍ଦ ଦ୍ୱାରା ଲୋକମାନେ?
ହଁ, ଦେଖନ୍ତୁ ଯାହାକି ରହିଛି କେନ୍ଦ୍ରାପଡ଼ା ଆଳିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଯାହାକି ଛାତ୍ର ବିଜେଡି ଓ କଂଗ୍ରେସ ତରଫରୁ ଯାହାକି ଅଣ୍ଡାମାଡ଼ କରାଯାଇଥିଲା ଏବଂ ଅଣ୍ଡାମାଡ଼ର ପ୍ରତିବାଦ ସୁନ୍ଦରଗଡ଼ ବିଜେପି ଓ ଆଜି 7 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଆଜି ସକାଳୁ ଠିକ 6ଟାରୁ ଏ ବନ୍ଦ ପାଳନ ଆରମ୍ଭ ହେଇଛି। ଯେଭଳି ଆପଣ ନିଶ୍ଚୟ ଦେଖିପାରୁଥିବେ, ଯେଭଳି ଭାବରେ ସ୍ଥାନ ମାନଙ୍କରେ ବିଜେପି କର୍ମକର୍ତ୍ତାମାନେ ଲାଗି ରହିଛନ୍ତି, ସହରର ଯାହା ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତା ଗୁଡ଼ିକରେ ଏ ବିଜେପି କର୍ମୀମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ ରହିଛି। ଟ୍ରକ୍ ଯାହାକି ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସୁନ୍ଦରଗଡ଼ କୋଇଲା ଖଣି କହନ୍ତୁ, ଏନସିଏଲ କି ଏନଟିପିସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯାହାକି ସରକାରୀ ଏ କାର୍ଯ୍ୟାଳୟ ହଉ କି ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦ ସୁନ୍ଦରଗଡ଼ରେ ଗୋଟେ ପ୍ରତିକାର ସ୍ଥଳ ହୋଇଛି ବୋଲି